ମନ୍ତ୍ରୀର ଭାଇ ହେଇଥାନ୍ତା କି ମନ୍ତ୍ରୀର ପୁଅ ହେଇଥାନ୍ତା, ଆଇନ କାନୁନ ନଥାନ୍ତା, ଆପଣ ନିଜେ ଅନୁଭବ କରନ୍ତୁ। କିନ୍ତୁ ଗୋଟେ ଗରିବ ଲୋକ ପାଇଁ ଓଡ଼ିଶାରେ ଆଇନ ନାହିଁ। ବେସିକାଲି ବାଲିଅନ୍ତା ରିସେଣ୍ଟଲି ସୌମ୍ୟକୁ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ସେ ଜଣେ ପୋଲିସ ଅଫିସର ହେଇକି, ଇଏ ତ ସାଧାରଣ ଜଣେ ମୁଲିଆ ଆଜ୍ଞା। ସାର୍ ଶୁଣନ୍ତୁ, ଟିକେ ଚୁପ୍ ରୁହ, ଚୁପ୍ ଟିକେ ରୁହ। ସାର୍ ଶୁଣନ୍ତୁ, ପୋଲିସ ଉପରେ ସାଧାରଣ ଜନତାର ବହୁତ ମାତ୍ରାରେ ବିଶ୍ୱାସ ଆଉ ଭରସା ଅଛି। ନାହିଁ ଯେ ଯଦି ଓଡ଼ିଶାରେ ଆଇନ କାନୁନ ନଥାନ୍ତା, ତାହେଲେ ଏମିତି ବହୁତ ବି ହତ୍ୟା ହୁଅନ୍ତା। କଥା ହଉଛି, ଗୋଟେ ଜନପ୍ରତିନିଧି, ଗୋଟେ ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରିକି ଗୋଟେ ଏମଏଲଏ ପର୍ଯ୍ୟନ୍ତ, 4 ଦିନ ହେଲାଣି ଗୋଟେ ଲୋକ ସମ୍ ଆଇସିୟୁରେ, ସେ ଡେଥ୍ ହେଇଗଲାଣି କି ବଞ୍ଚିଛି ବି ଏପର୍ଯ୍ୟନ୍ତ ଆମେ କନଫର୍ମ ନୁହଁ। ନା ତା ପାଖରେ ପୋଲିସ ପ୍ରଶାସନ, ନା ଏମଏଲଏ, ମନ୍ତ୍ରୀ, ନା କିଏ ତା ପାଖରେ ପହଞ୍ଚିଛି। ସିଏ ଆଜ୍ଞା ଗୋଟେ ସାଧାରଣ ମୂଲିଆଟିଏ, 400 ଟଙ୍କା ଆଣିଲେ ତା ପେଟ ପୋଷେ। ବର୍ତ୍ତମାନ 4 ଦିନ ହେଲା ତାର କଣ୍ଡିସନ ଯାହା, ଆପଣ ଯଦି, ମୁଁ ଆପଣଙ୍କୁ ଜଣେ ଡିଜି କି ଆଇଜି ସାରଙ୍କୁ ଭାବି କହୁନି, ଜଣେ ସାଧାରଣ ନାଗରିକ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଥରେ ଯାଇକି ଆଖି ପକାନ୍ତୁ ସେ ପେସେଣ୍ଟ ଉପରେ କୋଉ ଭଳିଆ କଣ୍ଡିସନ। ଏଇ ଯୋଡ଼ିଏ ଝିଅ ଆଜ୍ଞା, ଆଜି ଯଦି ଗୋଟେ ମନ୍ତ୍ରୀର ଭାଇ ହେଇଥାନ୍ତା କି ମନ୍ତ୍ରୀର ପୁଅ ହେଇଥାନ୍ତା, ଆଇନ କାନୁନ ନଥାନ୍ତା, ଆପଣ ନିଜେ ଅନୁଭବ କରନ୍ତୁ। ଆପଣ କହିଲା, କିନ୍ତୁ ଗୋଟେ ଗରିବ ଲୋକ ପାଇଁ ଓଡ଼ିଶାରେ ଆଇନ ନାହିଁ। ବେସିକାଲି ବାଲିଅନ୍ତା ରିସେଣ୍ଟଲି ସୌମ୍ୟକୁ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ସେ ଜଣେ ପୋଲିସ ଅଫିସର ହେଇକି, ଇଏ ତ ସାଧାରଣ ଜଣେ ମୁଲିଆ ଆଜ୍ଞା। 4 ଦିନ ହେଲାଣି, ଯଦି ପୋଲିସ ଚାହିଁବ ଘଣ୍ଟେ ଭିତରେ ଆରେଷ୍ଟ କରିପାରିବ। ଇଣ୍ଟରନେଟ ଯୁଗ ଇଏ, କିନ୍ତୁ ପୋଲିସ ଚାହୁଁନି କି ଦମଦମା ଏଠି ଚାଲିଛି, କାହା ଫୋକସରେ ପୋଲିସ ପ୍ରଶାସନ ଅଛି?